ଭରା ପାଣିରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର କୁଞ୍ଜାବାଡ଼ି ପଞ୍ଚାୟତରେ ଗୁଡ୍ରିପଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗୁଡ୍ରିପଡ଼ି ଗାଁର ଦିଲ୍ଲୀପ ପ୍ରଧାନଙ୍କ ସ୍ତ୍ରୀଙ୍କ କୌଣସି କାରଣକୁ ଗର୍ଭ ନଷ୍ଟ ହେବାରୁ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଆଶାକର୍ମୀ ଗୁରୁତର ମହିଳାଙ୍କୁ କାଳିପେନୁ ନଦୀରେ ଷ୍ଟ୍ରେଚରରେ ବୋହି ନଦୀ ପାର କରାଇଥିଲେ। କନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଇନଚାର୍ଜ ଅଫିସର ଜରୁରୀକାଳୀନ ମେଡିକାଲ ଟିମ୍ ପଠାଇ ନଦୀ କୂଳରେ ହିଁ ପ୍ରାଥମିକ ଚିକିତ୍ସା କରାଇଥିଲେ। ପରେ ପରେ ଆମ୍ବୁଲାନ୍ସ ଯୋଗେ କନୁଆଗାଁ ମେଡିକାଲକୁ ଆଣି ଚିକିତ୍ସା ପରେ ମହିଳା ଜଣକ ସୁସ୍ଥ ଥିବା ଜଣାପଡ଼ିଛି।
ଆମର ସ୍ତ୍ରୀକୁ ଏମିତି ହେଉଥିଲା, ବ୍ଲିଡ଼ିଂ ଯାଉଥିଲା, ସେଟା ଦେଖିଲୁ, ଆଶା ଦିଦିକୁ ଜଣାଇଲୁ। ତାପରେ ଆଶା ଦିଦି ଡକ୍ଟରମାନଙ୍କୁ ଜଣାଇକି ଡକ୍ଟରମାନେ ଆସିକି ସେଇଠି ସେଲାଇନ୍ ଫେଲାଇନ୍ ମେଡ଼ିସିନ ପତ୍ର କଲେ। ତାପରେ ଇଆଡ଼େ ଆଣିଲୁ। ନାଇଁ, ରାସ୍ତା ନାହିଁ, ବୋହିକିରି ଆଣିଲୁ, ଖଟରେ ବୋହିକିରି ଆଉ ନଦୀ ପାର କରିଲୁ।
ବର୍ତ୍ତମାନ ଆମର ସେ ମା ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କାଲି ଠିକ୍ ଏତିକି ଟାଇମ୍ରେ ଆମର BPHO ସାର୍ଙ୍କୁ ସୂଚନା ମିଳିଥିଲା, ଆମର ଗର୍ଭବତୀ ମାଟିର ସକାଳୁ ଅତ୍ୟଧିକ ରକ୍ତସ୍ରାବ ହେଇଛି। ଆଉ ସାଙ୍ଗେ ସାଙ୍ଗେ BPHO ସାର୍ଙ୍କ ପରାମର୍ଶ କ୍ରମେ ଆମର ଇମର୍ଜେନ୍ସି ଟିମ୍ RR team ଗଠନ କରାଯାଇଥିଲା। ଆମେ ତୁରନ୍ତ RRT team ସହିତ ଯାଇ ଆମେ ସେ ସ୍ଥାନରେ ପହଞ୍ଚିଥିଲୁ। ଆମେ ଯେତେବେଳେ ଦେଖିଲୁ ଯାଇ ସେଥିରେ ଆଶା ମାଟି ଆମର ଅନ୍ତିମା ପ୍ରଧାନ ମା ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଗାଁ ଲୋକମାନଙ୍କୁ ଏକତ୍ରିତ କରାଇ ସେମାନଙ୍କୁ ସେ ମାଟିକୁ ନଦୀରେ ନିଜେ କାନ୍ଧରେ ସେମାନେ ଟେକି ଆଣି ନଦୀ ଆରପଟେ ରଖିଥିଲେ। ସେଠି ଆମେ ପହଞ୍ଚି ଦେଖିଥିଲୁ ପେସେଣ୍ଟ କଣ୍ଡିସନଟି ବହୁତ ସିରିୟସ୍ ଥିଲା। ସାଙ୍ଗେ ସାଙ୍ଗେ ଆମର ଇମର୍ଜେନ୍ସି କେୟାର ଗାଇଡ଼ଲାଇନ୍ ପ୍ରୋଟୋକଲ୍ ଅନୁସାରେ ଆମେ ସେଇଟାରେ ହିଁ ଆମେ ଟ୍ରିଟମେଣ୍ଟ ଦେଇଥିଲୁ। ତାପରେ ଆମ୍ବୁଲାନ୍ସ ସହାୟତା କ୍ରମେ ଆମେ CHC ନୂଆଗାଁକୁ ପଠାଇଥିଲୁ।
ଯେତେବେଳେ ରାପିଡ଼ ରେସ୍ପନ୍ସ ଟିମ୍ ପେସେଣ୍ଟକୁ ଧରିକି ଆସିଲେ, ସେତେବେଳେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା। ଯେ ପୁରା ସକ୍ରେ ଥିଲା ପେସେଣ୍ଟ, କିନ୍ତୁ ତାପରେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ସିଏ ଟିକେ ରିଭାଇଭ୍ ହେଇଥିଲା। ତାପରେ ଏଠିକି ଆସିଲା ପରେ ତାକୁ ଆମେ ପୁଣି ରିସସିଟେଟ୍ କଲୁ। ରିସସିଟେଟ୍ କଲା ପରେ ତାର ଗୋଟେ ମାନୁଆଲ୍ ଭାକ୍ୟୁମ୍ ଆସ୍ପିରେସନ୍ ଗୋଟେ ଥାଏ, ଯେଉଁଟାକି ହେଉଛି ଟ୍ରେନ୍ ଡକ୍ଟର ହିଁ କରିପାରିବେ, ଯେଉଁଟା କାକ୍ ଟ୍ରେନିଂ ଗୋଟେ ଅଛି। ସେ ଟ୍ରେନିଂ ମୁଁ ଆଗରୁ ନେଇକି ଆସିଥିଲି। ସେଥିପାଇଁ ଆମେ ଏଠି ଆମ CSCରେ କିଛି ସମୟ ପରେ ତାର MVA କରିଥିଲୁ, ଯେଉଁଥିପାଇଁ ସେ ପୁରା ମାତ୍ରାରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ବର୍ତ୍ତମାନ ତାଙ୍କ କଣ୍ଡିସନ୍ ପୁରା ଷ୍ଟେବୁଲ୍ ଅଛି।